में यीशु तेरा नाम जलाल पाता रहे। ତାଳି ବଜାନ୍ତୁ ଟିକେ ହାତ ଉପରେ କରି। ଓ बोलो यीशु प्रभु की। Hallelujah. Praise the Lord. मेरे जीवन में यीशु तेरा नाम जलाल पाता रहे। मेरे जीवन में यीशु तेरा नाम जलाल पाता रहे। मेरा उठना बैठना, मेरा उठना बैठना, चलना तुझे भाता रहे। मेरे जीवन में यीशु तेरा नाम जलाल पाता रहे। बोलिए, मेरे जीवन में यीशु तेरा नाम जलाल पाता रहे। ତାଳି ହଉନାହିଁ, ସମସ୍ତେ ତାଳି ଦିଅନ୍ତୁ। Hallelujah, praise the Lord. बेमिसाल है तू, मैं मिसाल बनूं, तू कामिल है, मैं कमाल बनूं। बोलो यीशु महाराज की। बेमिसाल है तू, मैं मिसाल बनूं, तू कामिल है, मैं भी कमाल बनूं। बेमिसाल है तू, मैं मिसाल बनूं, तू कामिल है, मैं भी कमाल।
ନାମ ଧନ୍ୟ ହଉ। ଚଳିତ ମାସ 8, 9, 10 ତାରିଖରେ ଆମ ଉତ୍କଳ ବାପ୍ଟିଷ୍ଟ ଉଦ୍ୟୋଗ ସମିତି ସମ୍ମିଳନୀର 70ତମ ବାର୍ଷିକ ସଭା ଆମ ସ୍ଥାନୀୟ ନୂଆଗଡ଼ ମଣ୍ଡଳୀରେ ଅନୁଷ୍ଠିତ ହେବା ପାଇଁ ଯାଉଛି। ଏହି ସମୟରେ ରାୟଗଡ଼ ଶତାବ୍ଦୀ ବାପ୍ଟିଷ୍ଟ ମଣ୍ଡଳୀର ପାଳକ, ଡିକନ, ସମସ୍ତ ମୁଖ୍ୟ କର୍ମକର୍ତ୍ତାମାନେ ଆମ ମଣ୍ଡଳୀକୁ ପ୍ରେମ କରି ଆମ ମଣ୍ଡଳୀକୁ ଆସି ସେମାନେ ସହାୟତା ପ୍ରଦାନ କରିଥିବାରୁ ଆମମାନେ ନୂଆଗଡ଼ ମଣ୍ଡଳୀ ପକ୍ଷରୁ ସେମାନଙ୍କୁ ହାର୍ଦ୍ଦିକ ଧନ୍ୟବାଦ, କୃତଜ୍ଞ ଜଣାଉଛୁ। ଆଉ ରାୟଗଡ଼ ମଣ୍ଡଳୀର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋର ନମସ୍କାର। ଏହି ସମୟରେ ମୁଁ ଅନୁରୋଧ ରଖିବି, ଏଇ 3 ଦିନ ବ୍ୟାପୀ ସଭା ଯେ ପ୍ରକାର ଆଶୀର୍ବାଦ ଯୁକ୍ତ ହେବ, ଏ ସଭାର ସମସ୍ତ ଆୟୋଜନ ଓ ପ୍ରସ୍ତୁତି ଯେ ପ୍ରକାର କୁଶଳରେ ପ୍ରଭୁଙ୍କ ଗୌରବ ନିମନ୍ତେ ସଫଳ ହେବ, ସେଥିପାଇଁ ପ୍ରାର୍ଥନା କରିବା। ଏବଂ ତା ସହିତ ଏ 3 ଦିନ ବ୍ୟାପୀ ଅନେକ ଭାଇ ଭଉଣୀମାନେ ଗାଡ଼ି ମଟରରେ ଯିବା ଆସିବା କରିବେ, ସମସ୍ତଙ୍କର ଯାତ୍ରା କୁଶଳତା ପାଇଁ ପ୍ରାର୍ଥନା କରିବା, ବକ୍ତାମାନଙ୍କ ପାଇଁ ପ୍ରାର୍ଥନା କରିବା, ପାଗ ପାଇଁ ପ୍ରାର୍ଥନା କରିବା। ମୁଁ ଅନୁରୋଧ କରିବି, ରାୟଗଡ଼ ମଣ୍ଡଳୀର ପାଳକ ମହାଶୟ ପ୍ରାର୍ଥନା କରିବେ, ତାପରେ ଡିକନ ଦ୍ୱୟ ସଂକ୍ଷିପ୍ତ ସଂକ୍ଷିପ୍ତ ଭାବେ ପ୍ରାର୍ଥନା କରିବେ।
ପବିତ୍ର, ଅତି ପବିତ୍ର, ପ୍ରେମମୟ, ଦୟାଳୁ ସ୍ୱର୍ଗସ୍ଥ ପିତା, ତୁମର ମହାପବିତ୍ର ନାମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ। ପ୍ରଭୁ, ଅନୁଗ୍ରହ କରି, ଦୟାକରି ତୁମେ ଜୀବନରେ ବଞ୍ଚାଇ ଏହି ସୁନ୍ଦର ଦିବସ ତୁମେ ଦେଖିବା ପାଇଁ ଦେଲ। ଆଜିର ଏହି ସୁନ୍ଦର ସନ୍ଧ୍ୟା ସମୟରେ ଏଇଭଳି ଭାବରେ ନୂଆଗଡ଼ ବାପ୍ଟିଷ୍ଟ ମଣ୍ଡଳୀକୁ ଆସିବା ପାଇଁ ତୁମେ କୃପା କଲ, ଅନୁଗ୍ରହ କଲ। ତେଣୁକରି ତୁମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ। ସ୍ୱର୍ଗସ୍ଥ ପିତା, ଆମର ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀ ସକାଶୁ ତୁମର ଧନ୍ୟବାଦ କରୁଛୁ। ପ୍ରଭୁ, ଉଦ୍ୟୋଗ ସମିତି ସମ୍ମିଳନୀ ସକାଶୁ ମଧ୍ୟ ତୁମର ଧନ୍ୟବାଦ କରୁଛୁ। ପ୍ରଭୁ, ଉଦ୍ୟୋଗ ସମିତି ସମ୍ମିଳନୀର 70ତମ ବାର୍ଷିକ ଅଧିବେଶନ ସ୍ଥାନୀୟ ମଣ୍ଡଳୀ ଉଦ୍ୟୋଗ ସମିତିରେ ପ୍ରଭୁ ଅନୁଷ୍ଠିତ କରାଯାଉଅଛି। ପ୍ରଭୁ, ଦେଖି ତୁମେ ଆଶୀର୍ବାଦ କର। ପ୍ରଶଂସା, ଗୌରବ, ମହିମା ଯୁଗେ ଯୁଗେ ତୁମେ ପାଅ। ନାଜରିତୀୟ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଏହି ସମସ୍ତ ପ୍ରାର୍ଥନା କରି ମାଗୁଅଛୁ।
ସ୍ୱର୍ଗସ୍ଥ ପିତା, ତୁମ ମହାପବିତ୍ର ନାମକୁ ଧନ୍ୟବାଦ କରୁଛୁ, କାରଣ ତୁମେ ମହାନ ପରମେଶ୍ୱର ବୋଲି ଧନ୍ୟବାଦ କରୁଛୁ। ତୁମରି ଗୌରବ ଉଦ୍ଦେଶ୍ୟରେ, ତୁମରି ସ୍ତୁତି ପ୍ରଶଂସାଙ୍କ ନାମରେ ଏ ପ୍ରାର୍ଥନା ଉତ୍ସର୍ଗ କରି ମାଗିଲି ପିତା।
ମୋରି ମହାନାମର ଧନ୍ୟବାଦ ଦେଉଛି।
ପ୍ରଭୁ ଯୀଶୁ ରାଜା, ଏହି ସଭାର ଚତୁର୍ଦିଗରେ ତୁମ ରକ୍ତରେ ବଡ଼ କଣ୍ଟାରେ ଦେଇ ସୁରକ୍ଷା କର, ଦୂତମାନଙ୍କୁ ଜଗାଅ। 3 ଦିନର ସଭାକୁ ପ୍ରଭୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କର ସମର୍ପଣ କରି ପବିତ୍ର ଯୀଶୁ ନାମରେ ଛୋଟ ଭିକ୍ଷା ମାଗୁଛି।
ଆମେନ୍।
ଅତି ମହାନ ପରମେଶ୍ୱର ପିତା, ଆମେମାନେ ପାପୀ, ଅଯୋଗ୍ୟ, ଦୀନହୀନ ଅଟୁ ପ୍ରଭୁ। ଆମମାନଙ୍କୁ ପ୍ରେମ, ଅନୁଗ୍ରହ, ଦୟା କରି ପ୍ରଭୁ ଆଜ ଦିନ ଦେଖାଇଥିଲ, ସେଥିପାଇଁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ବର୍ତ୍ତମାନ ପ୍ରଭୁ ଆମର ଉଦ୍ୟୋଗ ସମିତି ସମ୍ମିଳନୀ ପ୍ରଭୁ 70ତମ ବାର୍ଷିକ ମହାସଭା ହେବାକୁ ଯାଉଅଛି ପ୍ରଭୁ। ନୂଆଗଡ଼ ବାପ୍ଟିଷ୍ଟ ମଣ୍ଡଳୀର ଉଦ୍ୟୋଗ ସମିତି ଠାରେ ପ୍ରଭୁ ଯେଉଁ ପ୍ରସ୍ତୁତି କରୁଛନ୍ତି ପ୍ରଭୁ, ତୁମର ହସ୍ତ ବଢ଼ା ବୋଲି ପ୍ରାର୍ଥନା କରୁଅଛି ପ୍ରଭୁ। ମଣ୍ଡଳୀକୁ ତୁମର ପାଦ ତଳେ ଥଉଛି।
ବେଳେ ସୃଷ୍ଟିକର୍ତ୍ତା ପିତା ପରମେଶ୍ୱରଙ୍କର ଅତୁଳନୀୟ ପ୍ରେମ, ପରିତ୍ରାଣକର୍ତ୍ତା ପୁତ୍ର ପରମେଶ୍ୱରଙ୍କର ଅପାର ଅନୁଗ୍ରହ, ଦୟା, ନିତ୍ୟ ନିତ୍ୟ ସାହାଯ୍ୟକାରୀ ଚିରନ୍ତନ ପବିତ୍ର ଆତ୍ମାଙ୍କ ଶାନ୍ତି, ଶକ୍ତି, ସୁମଧୁର ସହଭାଗିତା ବିଶେଷ ଭାବେ ଆମ ସମସ୍ତଙ୍କ ସହିତ ଏଇ 3 ଦିନର ସଭା ସହିତ ସଙ୍ଗେ ସଙ୍ଗେ ହୁଅନ୍ତୁ।
ଆମେନ୍।
ଆଉ ସମସ୍ତଙ୍କୁ ନମସ୍କାର।